ସାର୍ବଜନୀନ ଚଉଦମାଦଳକୁ ଉଦ୍ଘାଟିତ କଲେ ପୋଲିସ ଉପଖଣ୍ଡ ଅଧିକାରୀ। ବସ୍ତା ବ୍ଲକ କୁଡ଼ିଆ ପଞ୍ଚାୟତ ଜମାଳପୁର ଗ୍ରାମରେ ବୁଧବାର ଭକ୍ତି ଆଧ୍ୟାତ୍ମିକ ଭାବନାରେ କୁଡ଼ିଆ ପଞ୍ଚାୟତ ସରପଞ୍ଚ ଗୌରାଙ୍ଗ ବେହେରାଙ୍କ ପୌରୋହିତ୍ୟରେ 300ରୁ ଉର୍ଦ୍ଧ୍ୱ ମହିଳା ଖଗେଶ୍ୱର ମହାଦେବ ପୋଖରୀରୁ ପାଣି ଧରି ଚଉଦମାଦଳ ପୂଜା ମଣ୍ଡପକୁ ନେଇଥିଲେ। ବସ୍ତା ଉପଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ଜଳଧର ଜାଲି ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଚଉଦମାଦଳ କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ମୁଖ୍ୟ ଅତିଥି ଯୁବ ସମାଜସେବୀ ସୁମନ୍ତ କୁମାର ଜେନା ଯୋଗଦେଇ ଧାର୍ମିକ ଭାବନା, ଆଧ୍ୟାତ୍ମିକ ଚିନ୍ତନ ଆଣିଦିଏ ହରିନାମ, ପରସ୍ପର ମଧ୍ୟରେ ସଦ୍ଭାବନା, ଭାଇଚାରା ସୃଷ୍ଟି କରିବାର ମାଧ୍ୟମ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଅଧ୍ୟକ୍ଷ ଅରୁଣ କୁମାର ଗିରି, ସମ୍ମାନିତ ଅତିଥି ଜଗନ୍ନାଥ ସେବକ ରତିକାନ୍ତ ପଣ୍ଡା, ବିଶିଷ୍ଟ ଅତିଥି ଗୋପାଳ ଚନ୍ଦ୍ର ଗିରି, ବରିଷ୍ଠ ସମାଜସେବୀ କୁମୁଦ ରଞ୍ଜନ ଗିରି, ସଞ୍ଜୟ ଜେନା, ନିତ୍ୟାନନ୍ଦ ଜେନା, ରାକେଶ ଗିରି, ରାଜେଶ ଗିରି, ବିଜୟ ଜେନା, ପିଣ୍ଟୁ ବେହେରା, ସୁଜୟ କୁମାର ଗିରି, ବାପି ଦାସ, ସନ୍ତୋଷ ବେହେରା, ସଞ୍ଜୟ କୁମାର ଗିରି ଉପସ୍ଥିତ ରହିଥିଲେ। 4 ଦିନ ଧରି ହରିନାମ ସଂକୀର୍ତ୍ତନ ଚାଲୁ ରହିବା ସହିତ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଚାରିଟି କୀର୍ତ୍ତନ ଦଳ 56ଟି ମୃଦଙ୍ଗ ବଜାଇ ମେଳି କାର୍ଯ୍ୟକ୍ରମ ହେବ। ଆସନ୍ତା 25 ତାରିଖରେ ପ୍ରସାଦ ସେବନର କାର୍ଯ୍ୟକ୍ରମ ହେବ ବୋଲି ଚଉଦ ମାଦଳର କର୍ମକର୍ତ୍ତା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସମସ୍ତ କମିଟିର ସଭ୍ୟ ଓ ଗ୍ରାମବାସୀ ସହଯୋଗ କରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।